ବୁଲେଟିନ୍ ଆରମ୍ଭ କରିବା ଦିନ ତମାମର ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହେଉଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାରେ ଲାଗିଛି। ପେଥାଇ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ଏହା ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡା ପାଖରେ ସ୍ଥଳଭାଗ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ଆନ୍ଧ୍ର ଉପକୂଳରେ ପବନର ବେଗ ସର୍ବାଧିକ 90 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। କେତେକ ସ୍ଥାନରେ ଗଛ, ଟେଲିଫୋନ୍, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ ସମେତ ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା କମିବା ପରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ପେଥାଇ ନେଇ ଏସ୍ଆରସିଙ୍କର ସୂଚନା, କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଝାରସୁଗୁଡ଼ାରେ ସର୍ବାଧିକ 75.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କ୍ଷୟକ୍ଷତି ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ ବୋଲି ଏସ୍ଆରସି କହିଛନ୍ତି।
ତାଙ୍କର ମାର୍କେଟ ୟାର୍ଡ଼ ଏବଂ ପେଡି ପିପିସିରେ ଯେଉଁ ଧାନ ଗୁଡ଼ିକ ଅଛି, ସେଗୁଡ଼ିକୁ ସେମାନେ ତାକୁ ସୁରକ୍ଷିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ଆନ୍ଧ୍ରପ୍ରଦେଶରେ ସାମୁଦ୍ରିକ ଝଡ଼ ପେଥାଇ କାକିନାଡା ୟାନମ ପାର କରି କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହାର ପ୍ରଭାବରେ ଏପର୍ଯ୍ୟନ୍ତ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲା ବାତ୍ୟା ପେଥାଇ ଫଳରେ ଅଧିକ ପ୍ରଭାବିତ ହୋଇଛି। ଗତକାଲି ଦିନ ପ୍ରାୟ 1 ବେଳେ ପୂର୍ବ ଗୋଦାବରୀ ଜିଲ୍ଲାର କୋଣସୀମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା ପେଥାଇ। ପେଥାଇ ପ୍ରଭାବରେ ଘଣ୍ଟାକୁ ପାଖାପାଖି 100 କିଲୋମିଟର ବେଗରେ ପବନ ବହିବା ସହ ଗୋଦାବରୀ, ବିଶାଖାପାଟଣା, ବିଜୟନଗର, ଶ୍ରୀକାକୁଲମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାଗୁଡ଼ିକ ପେଥାଇ ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। କ୍ଷୟକ୍ଷତି ଆକଳନ କରାଯାଉଛି। ଗତ 2 ଦିନ ଧରି ରାୟଗଡ଼ା ଜିଲ୍ଲାରେ ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 11 ଗୋଟି ବ୍ଲକରେ ଝିପିଝିପି ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ଦୁଇଟି ପ୍ରମୁଖ ନଦୀ ନାଗାବଳୀ ଏବଂ ବଂଶଧାରା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀ କୂଳରେ ବସବାସ କରୁଥିବା ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଛି। କ୍ଷେତରେ ଧାନ କେଣ୍ଡା ଓଦା ହୋଇଯାଇଥିବା ବେଳେ ସ୍ଥାନ ଅଭାବରୁ ଖଳାରେ ଅମଳ କରି ରଖିଥିବା ଧାନ ମଧ୍ୟ ନଷ୍ଟ ହୋଇଛି। ଚକଡ଼ା ଚଡ଼କ ପରେ ଏବେ ପେଥାଇ ମାଡ଼ରେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଏଭଳି ଅଭିଯୋଗ କରିଛନ୍ତି ବୌଦ୍ଧ ଜିଲ୍ଲାର 3ଟି ବ୍ଲକର ଚାଷୀ। ଗତକାଲିଠାରୁ କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗା ବ୍ଲକରେ ବର୍ଷା ଲାଗି ରହିଛି। ତେଣୁ ଧାନ ଅମଳ ବାଧାପ୍ରାପ୍ତ ହେବା ସହ କଟାଯାଇଥିବା ଧାନ ବି ବର୍ଷାରେ ଭିଜୁଛି। ତେଣୁ ଋଣ କରି ଚାଷ କରିଥିବା ଚାଷୀ ଋଣ ପରିଶୋଧ ଏବଂ ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ। କେବଳ ଧାନ ନୁହେଁ, ବୌଦ୍ଧ ଜିଲ୍ଲାରେ କପା ଚାଷ ବି ପେଥାଇ ପ୍ରଭାବରେ ନଷ୍ଟ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ କରିବାକୁ ଦାବି କରିଛନ୍ତି। ଏହାସହ ପ୍ରଶାସନ ଏବଂ ମିଲ୍ ମାଲିକ ଧାନର ମାନ ପ୍ରସଙ୍ଗକୁ କୋହଳ କରିବାକୁ ମଧ୍ୟ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏପଟେ କୃଷି ବିଭାଗ କର୍ମଚାରୀ କ୍ଷେତ୍ର ପରିଦର୍ଶନ ଜାରି ରଖିଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଏବେ କେନ୍ତା କରମୁ, ପଲିଥିନ୍ ଯାଇ ଗଲେ ବି ମିଲବାର ନାହିଁ, ଦୁକାନ ବଜାର ଆଜି ବନ୍ଦ। ଆମକୁ ପଲିଥିନ୍ ଯୋଗାଇ ଦେଲେ ଠିକ୍ ହେବା। ହେଲେ ୱାଜିବ ଚାଷୀକୁ ହିଁ ପଲିଥିନ୍ ପାଇବାର କଥା, ଅଲଗା ଲୋକମାନଙ୍କୁ ଦେଇ ଦଉଛନ୍ ଆର୍ ଚାଷୀ ଯେ ସେଟା ନାଇଁ ପାଇବାର। ଚାଷୀ ଯେନ୍ ମାନେ ଆପ୍ଲାଏ କରୁଛନ୍ ସେମାନେ ନାଇଁ ପାଇବାର, ଅଲଗା ଲୋକମାନେ ପାଇଯାଉଛନ୍।
ପାନ୍ ସବୁଆଡ଼େ ଜମି ଯାଇଛେ, ଖେତେ ବି ଖଲାରେ ବି, ଖଲାରେ ଯେନ୍ ଗଦେଇଥିଲୁ ସେଟା ବି ଭିଜି ଯାଇଛେ ଆଜ୍ଞା। ଇଟା ଭଡ଼ାରେ କେନ ପଲିଥିନ୍ କି ଦରି ଆନମୁ ବୋଇଲେ ବି ନାଇଁ ମିଲବାର୍ ଆଜ୍ଞା। ଯଦି ସରକାର ପଲିଥିନ୍ କି ଦରି ଦୁରା ସାହାଯ୍ୟ କରିଦେବେ ବୋଇଲେ ଭଲ ହେତା।
ଜମିରେ ପଡ଼ିଥିବ ଆମର ଧାନ କଟା ସମୟ, ସେଇ ଯୋଗୁଁ ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ ଲୋକଙ୍କୁ କରିଥିଲୁ ଯେ 2 ଦିନ ଧରି ବର୍ଷା ହେବ, ଲଘୁଚାପ ଜନିତ ବର୍ଷା ହେବ, ତେଣୁ ଆପଣମାନେ ଆପଣ ଫସଲର ସୁରକ୍ଷା କରିବେ ବୋଲି ଆମେ ସଚେତନ କରିଥିଲୁ।
ଆଜି ପରବର୍ତ୍ତୀ ଖବରକୁ। ପୁରୀକୁ ଭିଜିଲାନ୍ସ ସର୍କିଟ କୋର୍ଟ ସ୍ଥାନାନ୍ତର ପ୍ରତିବାଦରେ ଭୁବନେଶ୍ୱର ଓକିଲ ସଂଘର ଜୋରଦାର ବିକ୍ଷୋଭ।
ରାଜରାସ୍ତାକୁ ଓହ୍ଲାଇଲେ ଓକିଲ। କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାହତ ହୋଇଛି ଯାନବାହନ ଚଳାଚଳ। ସଂଘ ସଭାପତି ଦୁର୍ଗାମାଧବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ କାର୍ଯ୍ୟକାରିଣୀ ବୈଠକରେ ଓକିଲଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରର ବିଭିନ୍ନ କୋର୍ଟରେ 1,20,000ରୁ ଅଧିକ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କିନ୍ତୁ ବିଭିନ୍ନ ଆଳ ଦେଖାଇ ଏଠାରୁ କାର୍ଯ୍ୟରତ ବିଚାରପତିମାନଙ୍କୁ ଅନ୍ୟତ୍ର ସର୍କିଟ୍ ହାଉସ୍ ଜରିଆରେ ସ୍ଥାନାନ୍ତର କରାଯାଇଛି। ଏହାକୁ ବୈଠକରେ ତୀବ୍ର ବିରୋଧ କରାଯାଇଛି। ଏହାଛଡ଼ା ତୁରନ୍ତ ଜୁଡିସିଆଲ କମ୍ପ୍ଲେକ୍ସ କାର୍ଯ୍ୟ ଆରମ୍ଭ କରିବା, ସ୍ଥାୟୀ ଜିଲ୍ଲା ଜଜ୍ ପଦବୀ ପୂରଣ, ପକ୍ସୋ କୋର୍ଟ ସମ୍ପୂର୍ଣ୍ଣ ଭାବରେ ଏଠାରେ କାର୍ଯ୍ୟ କରିବା, ବାଳ ଅପରାଧ ଅଦାଲତ ପୂର୍ଣ୍ଣାଙ୍ଗ ଭାବରେ ଖୋଲିବାକୁ ସରକାରଙ୍କ ପାଖରେ ଦାବି ରଖିଛି ସଂଘ।
ଆମର ଏଠି 1,20,000ରୁ ଉର୍ଦ୍ଧ୍ୱ କେସ୍ ପେଣ୍ଡିଂ ଅଛି ଏବଂ ଆକର୍ଡ଼ିଂଲି କୋର୍ଟ ନାହିଁ ଏଠି। ଯେତିକି ବି କୋର୍ଟ ଅଛି ଏଠି ଅନ୍ୟ ଜାଗାକୁ କିଛି କିଛି ସର୍କିଟ୍ କୋର୍ଟ ହିସାବରେ ପଳାଇବା ଦ୍ୱାରା ଆମର ଏଠି ହାମ୍ପର କରୁଛି, କାର୍ଯ୍ୟ ଗୁଡ଼ାକ ସବୁ ହାମ୍ପର କରୁଛି।
ଏଇଟା କିଛି ମାନେ ସମସ୍ୟାର ସମାଧାନ ନ କଲେ କିନ୍ତୁ କହୁଛି ସରକାର କିଛି ଦେଉନାହାନ୍ତି ଏ ଉପରେ। ଯେଉଁ ଦିନକୁ ଦିନ କୋର୍ଟ ଗୁଡ଼ା ଆମର ପଳେଇ ଯାଉଛି, ଏଇଟା ଆମେ ସରକାରଙ୍କ ନଲେଜକୁ ଆଣିବା ପାଇଁ ଏଇଟା କରୁଛୁ।
ଆଡ଼ଭୋକେଟ୍ ମାନେ ସଫରରେ ରହୁଛନ୍ତି, ତାଙ୍କ ପାଖରେ କେସ୍ ଥିଲେ ସଫରରେ ରହୁଛନ୍ତି। ଏଠାକାର ଜନସାଧାରଣ ସଫରରେ ରହୁଛନ୍ତି, ଏଠିକାର ଏଇ ଯେଉଁ ଅଫିସର ମାନେ ବି ସଫରରେ ରହୁଛନ୍ତି।
ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ସିରିଜ ବୋମାମାଡ଼। ଦିନ 11ଟା ବେଳେ 5 ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି। ତିନୋଟି ବୋମାମାଡ଼ କରିବା ସହ ଦୁର୍ବୃତ୍ତମାନେ ବସ୍ତିରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଛନ୍ତି। ବୋମାମାଡ଼ରେ ଦୁଇ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପ୍ରକାଶ ବିଷୋୟୀ ନାମକ ଜଣେ ଯୁବକ ନିଜ ସହଯୋଗୀଙ୍କ ସହ ଆସି ବୋମାମାଡ଼ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରକାଶର ନାଁରେ ପୂର୍ବରୁ ଭୁବନେଶ୍ୱର ବିଭିନ୍ନ ଥାନାରେ ବୋମାମାଡ଼, ଲୁଟପାଟ ଓ ରାହାଜାନୀ ଭଳି ଅନେକ ମାମଲା ରହିଛି। ଘଟଣା ପରେ ବସ୍ତିରେ ଆତଙ୍କ ଖେଳିଯାଇଛି। ଶହୀଦନଗର ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। କନ୍ଧମାଳ ବାଲିଗୁଡ଼ା ଥାନା କାମେରୀ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରୁ ସମ୍ପର୍କୀୟ ଭାଇର ଗୁଳିରେ ଆଉ ଜଣେ ଭାଇର ମୃତ୍ୟୁ ହୋଇଛି। ମୃତକ ହେଲେ ବାଲିଗୁଡ଼ା ଥାନା କାମେରୀ ଗାଁର ରାମ ପ୍ରଧାନ। ଦୀର୍ଘ ବର୍ଷ ଧରି ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ତେବେ ଗତକାଲି ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବଚାସାରୁ ଏହା ଗଣ୍ଡଗୋଳର ରୂପ ଧାରଣ କରିଥିଲା। ଏହାପରେ ଗୋବିନ୍ଦ ଦଣ୍ଡସେନା ନାମକ ବ୍ୟକ୍ତି ନିନ୍ଦା ପ୍ରଧାନୀଙ୍କୁ ମାଡ଼ ମାରିବା ସହ ବନ୍ଧୁକରେ ନିନ୍ଦଙ୍କ ବଡ଼ ଭାଇ ରାମ ପ୍ରଧାନୀଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ମୃତକଙ୍କର ସାନ ଭାଇ ଏବେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ବାଲିଗୁଡ଼ା ପୋଲିସ ଘଟଣାର ଛାନଭିନ କରୁଛି। ଅନଲାଇନରେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ବିକ୍ରି ଏବଂ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନର କଡା ଆଭିମୁଖ୍ୟ। ପ୍ରେସ୍ ରିଲିଜ୍ରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟିକରଣ ଦିଆଯାଇଛି। ଏଭଳି କାର୍ଯ୍ୟ ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପୁରୀର ପାରମ୍ପରିକ ବ୍ୟବସ୍ଥା ଏବଂ ମନ୍ଦିର ପ୍ରଶାସନର ଏହା ସ୍ୱତ୍ୱାଧିକାରୀ ଅଟେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତି ଏବଂ ଅନୁଷ୍ଠାନକୁ ଠାବ କରିବା ପାଇଁ ପୋଲିସକୁ ଜଣାଇ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଏଭଳି ବ୍ୟବସ୍ଥା କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ଚାଷ ଓ ଚାଷୀଙ୍କୁ ନେଇ ଜୋର ଧରିଲା ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଏବଂ ବିଜେପି। ଗତକାଲି ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। କୃଷକଙ୍କର ସମସ୍ୟାକୁ ସରକାର ଅଣଦେଖା କରୁଥିବା ବସନ୍ତ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ପ୍ରତିବାଦ ନାଁରେ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ବିଜେପି କହିଛି। ଏହାର ପ୍ରତିବାଦରେ ଜାନୁଆରୀ 8ରେ ବିଜେପି ପକ୍ଷରୁ ସଚିବାଳୟ ଘେରାଉ କରାଯିବ ବୋଲି ବସନ୍ତ କହିଛନ୍ତି। ସେହି 8ରେ ଏମ୍ଏସ୍ପି ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା ଦାବିରେ ବିଜେଡି ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବ ବୋଲି ଗତକାଲି ଘୋଷଣା କରିଥିଲା।
2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି। ତତ୍ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ଦେବାର ନିଷ୍ପତ୍ତି ମଧ୍ୟ ସରକାରରେ ଆସିଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଯୋଗାଇ ଦେବ। ତତ୍ସଙ୍ଗେ ସଙ୍ଗେ ଆଗାମୀ 8 ତାରିଖ ଦିନ ଓଡ଼ିଶାର ସେକ୍ରେଟେରିଏଟ୍ ଘେରାଉ କରାଯିବ।
ଏବେ ଯେଉଁ ପ୍ରକାର ଢଙ୍ଗରେ ପରିସ୍ଥିତି ତିଆରି ହେଇଛି ସାରା ରାଜ୍ୟରେ, ମଣ୍ଡି ଖୋଲି ନାହିଁ, ଯଦି ମଣ୍ଡି ଖୋଲିଛି ସେଇଠି ତାରପଲିନ୍ ନାହିଁ, ଯଦି ତାରପଲିନ୍ ଅଛି ତାହେଲେ ଉପରେ ଛାମୁଣ୍ଡିଆ ନାହିଁ, ବାଉଣ୍ଡ୍ରି ନାହିଁ, ଗଛ ତଳେ ମଣ୍ଡି ଚାଲିଛି। ଏସବୁ ଅବ୍ୟବସ୍ଥାକୁ ଦେଖି ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିଠାରେ ଏକ ଏ ଯଦି ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଆମେ ସେଇଠି ଆମର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇ।
କୃଷି ଋଣ ଛାଡ଼ ପ୍ରସଙ୍ଗରେ ବିଜେପିକୁ ବିଜେଡିର ଜବାବ। ଚାଷୀଙ୍କ ସମସ୍ୟାର ସମାଧାନ କରିନଥିବାରୁ 3 ରାଜ୍ୟରେ ହାରିଛି ବିଜେପି। ତେଣୁ ବିଜେପି ଏବେ ଆତଙ୍କିତ ହୋଇପଡ଼ିଛି ବୋଲି କହିଛନ୍ତି ମୁଖପାତ୍ର ପ୍ରତାପ ଦେବ। ସେହିପରି ସ୍ୱାମୀନାଥନ ରିପୋର୍ଟକୁ ବିଜେପି କାର୍ଯ୍ୟକାରୀ କଲା ନାହିଁ କାହିଁକି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସେ। ଚାଷୀ ସମସ୍ୟା ନେଇ ଦେଶ ଏବଂ ରାଜ୍ୟବାସୀ ବିଜେପିକୁ କ୍ଷମା ଦେବେ ନାହିଁ ବୋଲି ବିଜେଡି କହିଛି।
କି 2014 ଯେଉଁ ଇସ୍ତେହାର ସେ ଲେଖିଥିଲେ, ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବେ, ଚାଷୀକୂଳକୁ ଅନେଇବେ ଏବଂ ଚାଷୀର ଉନ୍ନତି କରିବେ, ସେ ସଂକ୍ରାନ୍ତରେ ସେ କ'ଣ କଲେ? ଏବଂ ତିନୋଟି ରାଜ୍ୟର ନିର୍ବାଚନ ଯାହା ସ୍ପଷ୍ଟ କରୁଛି କି ତାଙ୍କ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ତାଙ୍କୁ ଲୋକ ସେଠି ଭୋଟ ଦେଲେ ନାହିଁ, ଏକ। ଦ୍ୱିତୀୟରେ ସେ ଯେଉଁ କଥା କହୁଛନ୍ତି ଚାଷୀଙ୍କୁ ନେଇକି ଆନ୍ଦୋଳନ କରିବେ କି ଅବ୍ୟବସ୍ଥା ଉପରେ କଥାଟା ଉଠେଇବେ, ସେ ପ୍ରଥମ ଆଗେ ତାଙ୍କର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ତାଙ୍କ ଉକ୍ତିର ଆଗେ ସ୍ପଷ୍ଟିକରଣ ଦିଅନ୍ତୁ। ଯେତେବେଳେ ତାଙ୍କ ଫାଇନାନ୍ସ ମିନିଷ୍ଟର ନିଜେ କହୁଛନ୍ତି ଋଣ ଛାଡ଼ କରାଯିବ ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ପ୍ରବକ୍ତାମାନେ ଏ କଥା କହିବା ପଛରେ ରହସ୍ୟ କ'ଣ?
ତେବେ ବିଜେଡି ବିଜେପି ପରେ କଂଗ୍ରେସର କୃଷକ ସେଲ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସାମ୍ବାଦିକ ସମ୍ମିଳନୀ ପରିସର।
ଯୋଗାଇବାର କ୍ଷମତା ଥିଲା। ଆଜି କାହିଁକି ବରଗଡ଼ ଜିଲ୍ଲାରେ ଯେଉଁ ବୁନ୍ଦା ସାହୁ ସାମାନ୍ୟ ପାଣି ପାଇଁ ଟିକେ ଚାଷ ଉଜୁଡ଼ିଗଲା, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ସାରା ରାଜ୍ୟରେ ଏ ସରକାର ସମୟରେ ଚାଷୀ 7272 ଜଣ ଚାଷୀ ଆତ୍ମହତ୍ୟା କଲେ। ଆତ୍ମହତ୍ୟା ଘଟଣାକୁ ଏ ସରକାର ସ୍ୱୀକାର କଲେ ନାହିଁ। ଚାଷୀ ଆତ୍ମହତ୍ୟା ଘଟଣା ଏକ ସମ୍ବେଦନଶୀଳ ବିଷୟ। ଚାଷୀ ଯେଉଁଠି 70 ଭାଗ ଲୋକ ହେଲେ ଅନ୍ନଦାତା, 30 ଭାଗ ଲୋକ ବସିକିରି ଖାଉଛନ୍ତି। ଯେଉଁ 70 ଭାଗ ଲୋକ ଦିନକୁ ଦିନ ତଳକୁ ତଳ ଯିବାବେଳେ ଏଇ 30 ଭାଗ ମନ୍ତ୍ରୀ ତନ୍ତ୍ରୀ ସମସ୍ତେ ଏମାନେ ବଡ଼ ଲୋକରୁ ବଡ଼ ଲୋକ ହେଉଛନ୍ତି। ଏହାର ପ୍ରତିବାଦରେ ଆମେ ବାରମ୍ବାର ଏହାର ପ୍ରତିବାଦ କରିଛୁ। ଖାଲି ସେତିକି ନୁହେଁ, ଧାନର MSP ବଢ଼ିବା ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଯାଇଛି, ରାଜ୍ୟପାଳଙ୍କ ପାଖରେ ଦାବି କରିଛି, ରାଷ୍ଟ୍ରପତିଙ୍କ ପାଖରେ କିଷାନ କଂଗ୍ରେସ ଦୁଇଥର ଯାଇ ଦାବି କରିଛି, କିନ୍ତୁ ଏଇ ଧାନର MSP ବୃଦ୍ଧି ଘଟିଲା ନାହିଁ। ଧାନର MSP ପାଇଁ କେବଳ ବିଜେଡ଼ି ଦଳ ନାଟକବାଜି କରୁଛି ଏବଂ ଏଇ ଯେଉଁ ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ମନ ଭୁଲାଇବା ପାଇଁ ଚାଷୀମାନଙ୍କୁ ପୁଣି ମିଥ୍ୟା ପ୍ରତିଶ୍ରୁତି ଦେଇ, ପ୍ରତାରଣା ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ମନ ଭୁଲାଇବା ପାଇଁ ଅନେକ ପ୍ରକାର ଲୋକ ଦେଖାଣିଆ କାମ କରୁଛି। କହୁଛି ଆସନ୍ତା 8 ତାରିଖ ଠାରୁ ବିଜେଡ଼ି କୃଷକ ସାମୁଖ୍ୟ, ବିଜେଡ଼ି ଦଳ ସଂସଦ ଘେରାଉ କରିବ। ଅଲାଜୁକ ଲାଜ ଥିଲେ ଏକଥା କୁହନ୍ତେ ନାହିଁ। ଚାଷୀ ସମାଜକୁ ବାରମ୍ବାର ପ୍ରତାରିତ କରୁଛନ୍ତି, ସଂସଦ ଘେରାଉ କରିବେ। କାହିଁ ଯେଉଁ 100 ଟଙ୍କା କହିଥିଲେ ଅତିରିକ୍ତ ସହାୟତା 2015 ମସିହାରେ ମରୁଡ଼ି ପ୍ରପୀଡ଼ିତ ଚାଷୀମାନଙ୍କୁ, କୁଆଡ଼େ ଗଲା 100 ଟଙ୍କା ଅତିରିକ୍ତ ସହାୟତା ମୁଖ୍ୟମନ୍ତ୍ରୀଙ୍କର? ଆଜି କଂଗ୍ରେସ ଦଳ ପ୍ରଶ୍ନ ପଚାରିବାକୁ ଯାଉଛି। ଆଜି କଂଗ୍ରେସ ଦଳର ଯିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସାରା ନିର୍ବାଚନ ବର୍ତ୍ତମାନ ନାହିଁ, ସାରା ରାଜ୍ୟର ଲୋକଙ୍କର ଚାଷୀଙ୍କର ସମସ୍ୟା ବୁଝିବାକୁ ଯାଉଛନ୍ତି। ବୁଝିବା ଭିତରେ ଆମେ ଅନୁଭବ କରୁଛୁ ଯେତେ ପ୍ରତିଶ୍ରୁତି କହିଥିଲେ 100 ଟଙ୍କା ଦେବା ପାଇଁ, ସେ 100 ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ଅତିରିକ୍ତ ସହାୟତା ଦିଆଗଲା ନାହିଁ। ଆମେ ଦାବି କରୁଛୁ, ଯଦି ଚାଷୀଙ୍କ ପାଇଁ ଦରଦ ଅଛି, 1750 ଟଙ୍କା ମାତ୍ର ଧାନର କୁଇଣ୍ଟାଲ ପିଛା, ତା ଉପରେ ଆଉ 500 ଟଙ୍କା ବୋନସ୍ ଦଉନ, ଛତିଶଗଡ଼କୁ ଯାଅ, ଶିକ୍ଷା କର, ଦିଲ୍ଲୀ ଯିବ କ'ଣ ଟ୍ରେନରେ? ଯେତେ ପଇସା କଳା ପଇସା ସବୁ ରଖିଛ, ସେ ପଇସାକୁ ପୁଣି ଗୋଟେ ଯାତ୍ରା ପାର୍ଟି କରିବ ପ୍ରଦୀପ ମହାରଥୀ ମାନ୍ୟବର କୃଷିମନ୍ତ୍ରୀଙ୍କୁ ଧରି। ଏ କଥା ଆଉ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଚାଷୀ ଏହାର ଉଚିତ ଜବାବ ଦେବେ। ଆମେ ଠୋସ୍ ପଦକ୍ଷେପ ନେବାକୁ ଚାହୁଁଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କୃଷିମନ୍ତ୍ରୀଙ୍କର ସତ୍ସାହସ ଅଛି, 500 ଟଙ୍କା ବର୍ତ୍ତମାନ ଦିଅନ୍ତୁ ବୋନସ୍ କୁଇଣ୍ଟାଲରେ। ଯଦି ବୋନସ୍ ନ ଦେବେ, ବୋନସ୍ ୱାର୍ଡ ବ୍ୟବହାର ନ କରିବେ, 500 ଟଙ୍କା ଅତିରିକ୍ତ ସହାୟତା କୁଇଣ୍ଟାଲ ପିଛା ଦିଅନ୍ତୁ। ତା ସହିତ ଯେଉଁ MSP ନିର୍ଦ୍ଧାରିତ ରେଟ୍ ରହିଛି 1750, ଆଜି ଆପଣ ମଣ୍ଡିକି ଯାଆନ୍ତୁ, କଟଣି ଛଟଣି ଚାଲିଛି 5-7 କେଜି ଆର୍ଦ୍ରତା ଦେଖାଯାଇ ସର୍ବନିମ୍ନ ଧାନରେ।
ଆପଣ ଦେଖୁଥିଲେ ସୂଚନା ସେଲ୍ ସଭାପତିଙ୍କର ସାମ୍ବାଦିକ ସମ୍ମିଳନୀ। ଯେଭଳି ଭାବରେ ବିଜେଡି ଏବଂ ବିଜେପି ଚାଷୀମାନଙ୍କର ସମସ୍ୟାକୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ଭାବରେ କରୁଛନ୍ତି। ସ୍ୱାମୀନାଥନ କମିଶନ କଥା କହିବା କି ଏମ୍ଏସ୍ପି କଥା କହିବା, ତାକୁ ନେଇକି କେନ୍ଦ୍ର ସରକାରଙ୍କୁ ବିଜେଡି ଟାର୍ଗେଟ କରୁଥିବା ବେଳେ ବିଜେଡିକୁ ମଧ୍ୟ ଟାର୍ଗେଟ କରୁଛି ବିଜେପି। ଆଉ ଏହା ଭିତରେ କଂଗ୍ରେସ ମଧ୍ୟ ନିଜର ସ୍ୱର ଉତ୍ତୋଳନ କରିଛି। ଆସିବା ପରବର୍ତ୍ତୀ ଖବରକୁ, କୃଷି ଋଣ ଛାଡ଼ ପ୍ରସଙ୍ଗରେ ବିଜେପିକୁ ମଧ୍ୟ ବିଜେଡିର ଜବାବ। ଚାଷୀ ସମସ୍ୟା ନେଇ ଦେଶ ଏବଂ ରାଜ୍ୟବାସୀ ବିଜେପିକୁ କ୍ଷମା ଦେବେ ନାହିଁ ବୋଲି ବିଜେଡି କହିଛି।
14 ଯେଉଁ ଇସ୍ତେହାର ସେ ଲେଖିଥିଲେ, ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବେ, ଚାଷୀକୂଳକୁ ଅନେଇବେ ଏବଂ ଚାଷୀର ଉନ୍ନତି କରିବେ, ସେ ସଂକ୍ରାନ୍ତରେ ସେ କ'ଣ କଲେ? ଏବଂ ତିନୋଟି ରାଜ୍ୟର ନିର୍ବାଚନ ଯାହା ସ୍ପଷ୍ଟ କରୁଛି କି ତାଙ୍କ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ତାଙ୍କୁ ଲୋକ ସେଠି ଭୋଟ ଦେଲେ ନାହିଁ, ଏକ। ଦ୍ୱିତୀୟରେ ସେ ଯେଉଁ କଥା କହୁଛନ୍ତି ଚାଷୀଙ୍କୁ ନେଇକି ଆନ୍ଦୋଳନ କରିବେ କି ଅବ୍ୟବସ୍ଥା ଉପରେ କଥାଟା ଉଠେଇବେ, ସେ ପ୍ରଥମ ଆଗେ ତାଙ୍କର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ତାଙ୍କ ଉକ୍ତି ଆଗେ ସ୍ପଷ୍ଟିକରଣ ଦିଅନ୍ତୁ। ଯେତେବେଳେ ତାଙ୍କ ଫାଇନାନ୍ସ ମିନିଷ୍ଟର ନିଜେ କହୁଛନ୍ତି ଋଣ ଛାଡ଼ କରାଯିବ ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ପ୍ରବକ୍ତାମାନେ ଏ କଥା କହିବା ପଛରେ ରହସ୍ୟ କ'ଣ?
ଆସିବା ପରବର୍ତ୍ତୀ ଖବରକୁ, ବର୍ଷା ପାଣି ପଶିବାରୁ ଲୋକ ହେଲେ ନୟାନ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି କାଞ୍ଜି ହାଉସ୍ ସାହିରେ। ଆଣ୍ଠୁଏ ପାଣି ଜମି ରହିଥିବାରୁ ସ୍ଥାନୀୟ ବାସିନ୍ଦା ଘରୁ ବାହାରିବା ମୁସ୍କିଲ ହେବା ସହ ନୁଆଣିଆ ଘରେ ବି ପଶିଲା ପାଣି। ସାହିରେ ଥିବା ଡ୍ରେନ୍ରେ ଜମି ମାଲିକ ଡ୍ରେନ୍ ବନ୍ଦ କରିଦେଇଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ଘଟିଛି ବୋଲି ଅଭିଯୋଗ କରିଛନ୍ତି କାଞ୍ଜି ହାଉସ୍ ବାସିନ୍ଦା।
ପେଥାଇ ବର୍ଷାରେ ଉବୁଟୁବୁ ହେଲା ନୂଆପଡ଼ା ଖଡ଼ିଆଳ ବିଜ୍ଞାପିତ ପରିଷଦର କାଞ୍ଜି ହାଉସ୍ ସାହି। କାଞ୍ଜି ହାଉସ୍ ସାହି ଦେଇ ଖଡ଼ିଆଳ ସହରର ସମସ୍ତ ପାଣି ଡ୍ରେନ୍ ଦେଇ ନିଷ୍କାସିତ ହୋଇଥାଏ। କିନ୍ତୁ ଡ୍ରେନ୍ ଯାଇଥିବା ଜମିର ମାଲିକ ଡ୍ରେନ୍କୁ ବନ୍ଦ କରିଥିବାରୁ ନଳା ପାଣି ସାହିରେ ଜମି ରହିବା ସହ ସ୍ଥାନୀୟ ଲୋକଙ୍କ ଘରେ ପଶିଥିବା ଅଭିଯୋଗ ହୋଇଛି।
ପାଣି ଯାଇ ନାଇଁ ପାରୁଛି ନା, ବେଶୀ ବନ୍ଦ ପାଣି ଯାଇ ନାଇଁ ପାରୁଛି, କିଛି ଆରୁ ରାସ୍ତା ଘାଟ ନାଇଁ ନା, ପାଣି ପଶିଗଲା ନା, ଘର ଦ୍ୱାର ବୁଡ଼ିଗଲା ନା।
ଘର ଦ୍ୱାର ପୁରା ଡୁବି ଯାଇଛେ ପାନି ତି। ମୋର୍ ଘରର ଅବସ୍ଥା, ମୋର୍ କପଡ଼ା ଲତା, ଚଉଲ ଶାଗ, ମୋର୍ ଘର ଦ୍ୱାର ଉନଲି ଫୁନଲି ଯାଇକରି ଭିତରେ ପାନି ଡୁବି ଯାଇଛେ। ମୁଇଁ ରହିବାକେ ବି ମୋର୍ କିଛି ନି ନା। ମୋର୍ ପିଲା ଟୁକେଲକେ ଦୁଇଟାକେ ଦାରି କରି ମୁଇଁ ସଡ଼କେ ବସା କରିଛେ। ଭିତର ଯିବାର ବି ମୋର୍ ସାହସ ଶକ୍ତି ନି ହେବାର, ପାନି ପୁରି ଯାଇଛେ ମୋର୍ ଘରେ।
ପାନି ପୁରା ଇଲୋ ଜମା ହେଇଯାଇଛେ। ଆମେ ନିକେ ପୁରା ରାତି ନୁ ନିକେ ଇଲୋ ଖଡ଼ା ହେଇଛୁ ନାଇଁ, ଗଛ ଲଗେ କିଛି ସୁବିଧା ନି କରବା। ଏନ୍ଏସି ଲୋକ ଗଲେ ନିକେ ଏନ୍ଏସି ସୁବିଧା ନି କରବା, ୟା କେନେ ବି ସୁବିଧା ନି କରବା, କି ଜାଗା ମାଲିକ ବି ଆମକେ ସୁବିଧା ନି କରବା। ଆମେ ପିଲା ଟୁକୁଲି ଧରିକି ଆମେ କେନ୍ତିକି ଯିମୁ ଆମେ?
ଘର ସାମ୍ନାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇ ରହିଥିବାରୁ ଘରୁ ବାହାରି ପାରିନାହାନ୍ତି କାଞ୍ଜି ହାଉସ୍ ସାହି ଲୋକେ। ତେବେ 2 ଦିନ ଧରି ତୁହାକୁ ତୁହା ବର୍ଷା ହେଉଥିବାରୁ ପରିସ୍ଥିତି ଆହୁରି ଜଟିଳ ହୋଇଛି। ଘରେ ପାଣି ପଶିଯିବାରୁ ଲୋକେ ରୋଷେଇ ବି କରିପାରୁନାହାନ୍ତି। ଖଡ଼ିଆଳ ତହସିଲଦାର କାଞ୍ଜି ହାଉସ୍ ସାହିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ସମ୍ପୃକ୍ତ ଠିକାଦାରଙ୍କୁ ଡ୍ରେନ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ତ ଏବେ ପାଣି ପଶୁଛି ହେଲା, ଆମେ ଫାୟାରବାଲାଙ୍କୁ କହିଦେଇଛୁ, ସେମାନେ ଆସିବେ, ପାଣି ନିଷ୍କାସନ କରାହେବା। ତାପରେ ରାସ୍ତା କଥା ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ତାର ଆରେଞ୍ଜମେଣ୍ଟ କରେଇଦେବି। ଆଉ ଇଓ ଆମର ଯେଉଁ ଏନ୍ଏସି ବାଲାଙ୍କୁ ବି କହିକି ତାର ଯେଉଁ ପାଣି ଯେମିତି ଭିତରକୁ ଆସିବନି ବା ସେ ଯେଉଁ ମଇଳା ମାନେ ରଖାହେଉଛି ସେଇଟା କେମିତି ସଫା କରାଯିବ ତାର ବ୍ୟବସ୍ଥା କରିବି।
ଡ୍ରେନ୍ ଲାଗି ଏନ୍ଏସି ବାଲେ କେନ୍ତା ବତାବେ ସେନ୍ତା କୁଡ଼ମୁ, କେନ୍ ଆଡ଼ୁ ସମ୍ବା ପାଣି ଆର୍ କେନ୍ ଆଡ଼େ ବାହାରବା, ସେମାନେ ଯେନ୍ତା ବତାବେ କୁଡ଼ି ଦେମୁ। ଏବେ ଟେମ୍ପୋରାରୀ କୁଡ଼ି ଦେଇଥିସୁ।
ଡ୍ରେନ୍ ପାଣି ଘରେ ପଶିବାରୁ କାଞ୍ଜି ହାଉସ୍ ବାସିନ୍ଦା ଭୋକ ଉପାସରେ ଦିନ କାଟୁଛନ୍ତି। ଏପଟେ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ମେଡିକାଲ ଅଫିସର। ଝାରସୁଗୁଡ଼ା ଜିଲ୍ଲା ମେଡିକାଲ ଅଫିସର ଡାକ୍ତର ଉଷାରାଣୀ ଦାସ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ଇଲେକ୍ଟ୍ରିକାଲ ଠିକାଦାରଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଉଷାରାଣୀ ମାତ୍ର 13,500 ଟଙ୍କାର ବିଲ୍ ପାସ୍ କରିବା ପାଇଁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଫଳରେ ଠିକାଦାର ଜଣକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ।
ସେ ଗୋଟେ ବିଲ୍ ଥିଲା ମୋର 13,883 ଟଙ୍କା। ତ ସେ ବିଲ୍ ସେ ପାସ୍ କରିବା ପାଇଁ ମୋତେ 5000 ଟଙ୍କା ଡିମାଣ୍ଡ କରିଥିଲେ। ମୁଁ ପଚାରିଥିଲି, ମୁଁ କହିଲି ମ୍ୟାଡ଼ାମ୍ ଟିକେ ତା କରିଦିଅନ୍ତୁ। ତ ସେ କହିଲେ ନାଇଁ, ତୁ ମୋ କଥା ବୁଝ, ମୁଁ ତୋ କଥା ଦେଖିବି ତାପରେ। ତ ତାପରେ ମୋତେ ସେଇଟା 5000 ଟଙ୍କା, ମୁଁ ପଚାରିଲି କେତେ ଦରକାର, ତ ସେ କହିଲେ 5000 ଟଙ୍କା ଦରକାର।
ଯେଉଁ ଅଭିଯୋଗ ଆସିଛି ଯେ 5000 ଟଙ୍କା ଆପଣ ଲାଞ୍ଚ ନେଉଥିଲେ ବୋଲି, କ'ଣ ସେଟା?
ମୁଁ ନେଇନି କି କିଛି ଜାଣିନି।
ତ ଭିଜିଲାନ୍ସ କେମିତି ଆପଣଙ୍କୁ ଆଣିଛି ଏଠିକି?
ଜଣା ନାହିଁ।
ଆପଣ ଡିଲ୍ କରନ୍ତିନି ବିଲ୍ ଫିଲ୍ ମ୍ୟାଟର ଆପଣ?
ବିଲ୍ ଫିଲ୍ ଡିଲ୍ କରେ ଯେ ମୋର ଆକାଉଣ୍ଟାଣ୍ଟ ଅଛନ୍ତି ନା, ସେମାନେ କରିକି ଦେଲେ ମୁଁ ଦସ୍ତଖତ କରେ। ମୁଁ ଆଉ ବେଶୀ କିଛି ଜାଣିନି।
ଡ୍ରାଫ୍ଟ କରିବା ପାଇଁ ସେଠି ଗଲା ପରେ କମ୍ପ୍ଲେନ୍ ତାଙ୍କ ରୁମ୍ରେ, ତାଙ୍କ ଅଫିସ୍ ଚେମ୍ବରରେ ସେ ତାଙ୍କୁ ଡିମାଣ୍ଡ କଲେ, ପଇସା ଆଣିଛୁ ବୋଲି କହିକି ତାଙ୍କର ଭେନିଟି ବ୍ୟାଗ୍ଟା ଚେନ୍ଟା ଖୋଲିଦେଲେ ଆଉ ପଇସା ରଖିଦେ ବୋଲି କହିଲେ। ଇଏ ସେଥିରେ ରଖିଦେଲା ପରେ ପୁଣି ଚେନ୍ଟା ଲଗେଇଦେଲେ ସେ। ଆଉ ତାପରେ ଆମ ଭିଜିଲାନ୍ସ ଟିମ୍ ଯାଇକି ତାଙ୍କୁ ଭେନିଟି ବ୍ୟାଗ୍ରୁ ପଇସା ଉଦ୍ଧାର କରିଛନ୍ତି। ଆଉ ତାଙ୍କୁ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ବାକି ସେ bill feel pending bill feel file ସବୁ ଜପ୍ତି କରାହେଇଛି।
ସେପଟେ କଟକରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ବୋର୍ଡ ଅଫ୍ ରେଭିନ୍ୟୁ କନିଷ୍ଠ କିରାଣୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାଣୀ କିରଣ ସାମନ୍ତରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବୋର୍ଡ ଅଫ୍ ରେଭିନ୍ୟୁରେ ଥିବା କିରଣଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମେତ କଟକର ମୋଟ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଭିଜିଲାନ୍ସକୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାସଲ ହୋଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଆଜି ପରବର୍ତ୍ତୀ ଖବରକୁ, ଦାଦନଙ୍କୁ ଦାରୁଣ ନିର୍ଯାତନା। ଆନ୍ଧ୍ରର ବିଶାଖାପାଟଣାରେ ଓଡ଼ିଆ ଶ୍ରମିକଙ୍କୁ ଏସିଡ୍ ମାଡ଼ ସହ ଆଙ୍ଗୁଳି କାଟିଦେଲେ ଇଟାଭାଟି ମାଲିକ। ହେମଗିରି ବ୍ଲକ ବୋର୍ତ୍ତା ଗାଁରୁ 11 ଦାଦନ ଶ୍ରମିକ ଇଟାଭାଟିରେ କାମ କରିବାକୁ ଆନ୍ଧ୍ର ଯାଇଥିଲେ। ମାଲିକ ଦରମା ନ ଦେଇ ନିର୍ଯାତନା ଦେଇଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଖସି ଆସିଛନ୍ତି 4 ଜଣ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ହୋଇଛି ଏସିଡ୍ ମାଡ଼। ନ୍ୟାୟ ପାଇଁ ଖସି ଆସିଥିବା 4 ଜଣ ଶ୍ରମିକ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ। ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ପକ୍ଷରୁ ପାଳିତ ଏହି ବନ୍ଦରେ ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ। ବନ୍ଦ ଯୋଗୁଁ ଜୀବନଯାତ୍ରା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। 5 ବର୍ଷ ଧରି କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି। ଏନେଇ ବହୁବାର ଆନ୍ଦୋଳନ ମଧ୍ୟ ହୋଇଛି, ମାତ୍ର ଏଯାଏଁ ଦାବି ପୂରଣ ହୋଇପାରୁନାହିଁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ବନ୍ଦକୁ ମିଳିଛି ଅଭୂତପୂର୍ବ ସଫଳତା। ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦରେ ଦୋକାନ ବଜାର ଚକ ଅଖ ସବୁ ବନ୍ଦ ରହିଛି। ଏହି ବନ୍ଦରେ ସାମିଲ ହୋଇଥିଲେ ପ୍ରାୟ ସମସ୍ତ ରାଜନୈତିକ ଦଳ। ସକାଳୁ ଆଇନଜୀବୀ, ଦଳୀୟ ନେତା, ସମାଜସେବୀ ସ୍ୱତଃପ୍ରବୃତ୍ତ ଭାବରେ NH 26ରେ ପିକେଟିଂ କରି ବନ୍ଦକୁ ସମର୍ଥନ ଦେଇଥିଲେ। ରାଜନୀତିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତାରା ବାହିନୀପତି ଏବଂ ରବି ନାରାୟଣ ନନ୍ଦଙ୍କୁ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଥିଲା। ହାଇକୋର୍ଟ ଦାବିକୁ ନେଇ ଏକାଠି ହୋଇଥିଲେ ଉଭୟ ନେତା। ଆଇନଜୀବୀଙ୍କ ଦାବିକୁ ନେଇ ଜୟପୁର ସହର ପରିକ୍ରମା କରିଥିଲା ସିପିଆଇ। ସରକାରୀ ବେସରକାରୀ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବନ୍ଦ ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜନଜୀବନ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା।
ଏ ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଅଭୂତପୂର୍ବ ବନ୍ଦ ପାଳନ ହେଉଛି ଏବଂ ଆଗାମୀ ଦିନରେ ଆମର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ମିଟିଂ ହେଲା ପରେ ଆଗାମୀ କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରଣ କରିବୁ। ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ସଂଗଠନ ସମସ୍ତେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ସେଇଥିପାଇଁ ସେମାନଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ।
ଇଏ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ହକ୍ ଦାବି। ଇଏ ଓକିଲମାନଙ୍କ ଦାବି ନୁହଁ, ଇଏ ଜନସାଧାରଣ ଆଦିବାସୀ ହରିଜନ ଗରିବ ଖଟିଖିଆଙ୍କ ଦାବି। ଏଇଠି କହିବାକୁ ଚାହେଁ ଯେ ଏଇଟା ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ୟାକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ଭାବରେ ହେବ।
ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ। ତେଣୁ ଏ ଯେଉଁ ଅଭୂତପୂର୍ବ ସଫଳତା ମିଳିଛି ଏବଂ ଲୋକଙ୍କର ଦାବି ପ୍ରତି ଯେଉଁ ସମର୍ଥନ ମିଳିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ଏଇଥିରୁ ଅନୁମାନ କରାଯାଉଛି ଯେ ଲୋକଙ୍କର ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଲୋକେ ଏ ଦାବିରୁ ଓହରିବେ ନାହିଁ।
କୁମ୍ଭୀର ମୁହଁରୁ ଦାଦାଙ୍କୁ ରକ୍ଷା କଲେ ସାହସୀ ବାଳକ ସିତୁ। ଆସନ୍ତା ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ ସମ୍ବର୍ଦ୍ଧିତ ହେବେ କେନ୍ଦ୍ରାପଡ଼ାର ସିତୁ ମଳିକ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି।
କୁମ୍ଭୀର ସହ ଲଢ଼େଇ କରି ଦାଦାଙ୍କ ଜୀବନ ବଞ୍ଚାଇଲେ ଆଉ ଦେଖାଇଲେ ସାହସପଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ଗ୍ରାମର ମେଘନାଥ ମଳିକଙ୍କ ପୁଅ ସିତୁ ପାଇଁ ଏବେ ସ୍ଥାନୀୟ ଅଞ୍ଚଳବାସୀ ଗର୍ବିତ। ଗତ ଫେବୃଆରୀ 19 ତାରିଖ ରାତିରେ ଦାଦା ବିନୋଦଙ୍କ ସହ ଧାନଖଳାରେ ଶୋଇଥିଲେ ସିତୁ। ତେବେ ବିନୋଦ ଶୌଚ ହେବା ଲାଗି ଦାରୁମରା କେନାଲକୁ ଯାଇଥିବା ବେଳେ ତାଙ୍କ ବାମ ହାତକୁ ଧରି ନେଇଥିଲା କୁମ୍ଭୀର।
ଦାଦାଙ୍କ ଚିତ୍କାର ଶୁଣି ସୀତୁ ଟର୍ଚ୍ଚଟି ଫୋପାଡ଼ିବା ସହ କୁମ୍ଭୀରକୁ ଠେଙ୍ଗାରେ ପିଟିବାରୁ ବର୍ତ୍ତି ଯାଇଥିଲେ ଦାଦା।
ଦାଦା ଶୌଚ ହେବାକୁ ଗଲାବେଳେ ତାଙ୍କ ବାଁ ହାତକୁ କୁମ୍ଭୀର ଧରିଥିଲା। ସେଇଠୁ ଜୋର ଚିତ୍କାର କରିବା ସମୟରେ ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ସେଇଠୁ ଦାଦା କୁମ୍ଭୀର ଉପରୁ ଟର୍ଚ୍ଚ ଫୋପାଡ଼ି ମୋ ଦାଦା ଠେଙ୍ଗାରେ କୁମ୍ଭୀରକୁ ବାଡ଼େଇକି ମୋ ଦାଦାଙ୍କୁ ବଞ୍ଚେଇକି ନେଇ ଆସିଥିଲି।
କୁମ୍ଭୀର ମୁହଁରୁ ତା ଦାଦାକୁ ବଞ୍ଚେଇଛି ଆଉ ପୁରା ଦିଲ୍ଲୀରୁ ପୁରସ୍କାର ପୁଅ ପାଉଛି ବୋଲି ବହୁତ ଖୁସି ଅଛି ମୁଁ।
ସାହସିକତା ଯୋଗୁଁ ବଞ୍ଚି ଯାଇଥିଲେ ଦାଦା। ଆଉ ଏଥିଲାଗି ସୀତୁ ପାଇଁ ଆସିଥିଲା ପ୍ରଶଂସାର ସୁଅ। ସ୍କୁଲ ଓ ଜିଲ୍ଲା ପ୍ରଶାସନ ତରଫରୁ ସୀତୁକୁ କରାଯାଇଥିଲା ସମ୍ବର୍ଦ୍ଧିତ। ଆସନ୍ତା 26 ତାରିଖରେ ଦିଲ୍ଲୀରେ ସୀତୁ ସାହସିକତା ପୁରସ୍କାର ପାଇବା ଲାଗି ଘୋଷିତ ହେବା ପରେ ଖେଳିଛି ଆନନ୍ଦ।
ସେ ତରବରେ ଗଲାବେଳେ ମାଟି ଶୁଳା ନେଇ ଗୋଟେ ବାଡ଼ି ଥିଲା, ତାର ବାଡ଼ିଆ ସତେ ସେ କୁମ୍ଭୀରଟି ଛାଡ଼ିଦେଲା ପରେ ଡାହାଣ ହାତ ଧରି ଭିଡ଼ିକି ତାଙ୍କ କକାକୁ ଆଣିକି ଘରକୁ ନା ବାହାରକୁ ଉପରକୁ ଆଣିଲେ। ଆମ ଗାଁ ତରଫରୁ ବି ଆମେ ବି ଘର ତରଫରୁ ଆମେ ବହୁତ କିଛି ବହୁତ ଖୁସିରେ ମହଲ ଆମ ପାଇଁ ଆସିଛି ଆଜ୍ଞା।
ସୀତୁ ଯେତେବେଳେ ଜାତୀୟ ପୁରସ୍କାର ପାଇବାକୁ ଯାଉଛି, ସେତେବେଳେ ଆମେ ନିଶ୍ଚିନ୍ତ ଭାବରେ ବହୁ ଆନନ୍ଦିତ ଅଛୁ ଏବଂ ତା ପାଇଁ ଆମେ ଗର୍ବିତ, ଆମ ଅନୁଷ୍ଠାନ ଗର୍ବିତ। ଏ ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ଗୋଟେ ଆନନ୍ଦ ଲହରୀ ଭିତରେ ଅଛନ୍ତି।
ଜିଲ୍ଲାବାସୀଙ୍କ ଲାଗି ସୀତୁ ଆଣିଛନ୍ତି ଗୌରବ। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଜୋର ଧରିଛି ଆନ୍ଦୋଳନ। ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ଡାକରାରେ ରାୟଗଡ଼ା ବାର୍ ଆସୋସିଏସନ ପକ୍ଷରୁ 12 ଘଣ୍ଟିଆ ରାୟଗଡ଼ା ବନ୍ଦ ପାଳନ ହୋଇଛି, ଯାହାଫଳରେ ସାଧାରଣ ଜୀବନଯାତ୍ରା ଏକ ପ୍ରକାରର ଠପ୍ ହୋଇଯାଇଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଘରୋଇ ଶିକ୍ଷାନୁଷ୍ଠାନ ଏବଂ ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ବଜାର ସଂଘ ସାଙ୍ଗକୁ ବିଭିନ୍ନ ରାଜନୈତିକ ଦଳ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାର ଗୁଣପୁର, ବିଷମକଟକ ଏବଂ କାଶୀପୁର ବାର୍ ଆସୋସିଏସନ ପକ୍ଷରୁ ମଧ୍ୟ ବନ୍ଦ ପାଳନ କରାଯାଇଛି।
ଏଇଟା ଗୋଟେ ସେଟଲ୍ଡ ଏରିଆ, ଦ୍ୱିତୀୟରେ ଦୂରତା, ତୃତୀୟରେ ଏଥିରେ ଲୋକ ସବୁ ଖଟିଖିଆ ମଜୁରିଆ ଅଛନ୍ତି, ଯେଉଁଟାକି ସମୟ ସାପେକ୍ଷ ଯିବା ପାଇଁ କଟକ, ପୁଣି ଆର୍ଥିକ ଅବସ୍ଥା ଠିକ୍ ନାହିଁ ଏଇ ଲୋକଙ୍କର। ସେଇଥିପାଇଁ ବୋଲି ଏଇଠି ଆମର ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନାଟା ଯଥାର୍ଥତା ଅଛି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଛି। ଓକିଲ ସଂଘର ଏହି ବନ୍ଦ ପାଳନ ଯୋଗୁଁ ନବରଙ୍ଗପୁରର ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ବହୁବାର ଆନ୍ଦୋଳନ ପରେ ବି କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲାକୁ ଅବହେଳାର ପ୍ରତିବାଦ। ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ। ବନ୍ଦ ଡାକରା ଯୋଗୁଁ ଆଜି ସକାଳୁ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ବାରିପଦା, ରାଇରଙ୍ଗପୁର, କରଞ୍ଜିଆ, ଉଦଳା ସମେତ ଜାତୀୟ ରାଜପଥରେ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଆଇଏଏସ୍ କୋଚିଂ ସେଣ୍ଟର ଖୋଲିବା ସହ ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ଦାବି କରିଛି ଦଳ। ଅରୁଣାଚଳ ପ୍ରଦେଶରେ ଅନୁଷ୍ଠିତ ଜାତୀୟ ସବ୍ ଜୁନିୟର ଫୁଟବଲ ଚାମ୍ପିଅନସିପ୍ ବିଜୟୀ ଓଡ଼ିଶା ଟିମ୍କୁ ସମ୍ବର୍ଦ୍ଧନା। ଟ୍ରଫି ଜିତି କଟକ ଫେରିବା ପରେ ରେଳ ଷ୍ଟେସନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଖେଳାଳିଙ୍କୁ ବ୍ୟାଣ୍ଡ ବାଜା ସହ ଏକ ରାଲିରେ ଷ୍ଟେସନରୁ ବାରବାଟୀ ଷ୍ଟାଡିୟମ ଯାଏଁ ନିଆଯାଇଥିଲା। ବାଟରେ ମଧ୍ୟ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ ହୋଇଥିଲେ ଖେଳାଳି। ଟିମ୍ର ଏହି ସଫଳତାକୁ ଫୁଟବଲ ଖେଳାଳିଙ୍କ ସହ ଫୁଟବଲ ପ୍ରେମୀଙ୍କୁ ଉତ୍ସାହିତ କରିବ ବୋଲି କୋଚ୍ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବରକୁ ପାରାଦୀପ ନିକଟସ୍ଥ ମହାନଦୀ ମୁହାଣ ପୋତି ହେବା କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ସେପଟେ ବହୁ ବାଦ ବିବାଦ ପରେ ମୁହାଣ ଖନନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଯାହାକୁ ନେଇକି ସେ ଅଞ୍ଚଳରେ ଖେଳିଛି ଖୁସିର ମାହୋଲ।
ଦୀର୍ଘ 20 ବର୍ଷ ପରେ ପୂରଣ ହେବାକୁ ଯାଉଛି ପାରାଦୀପ ମତ୍ସ୍ୟଜୀବୀଙ୍କ ଦାବି। ମହାନଦୀ ମୁହାଣ ଖୋଳିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଡ୍ରେଜିଂ ଲାଗି କୋଲକାତାର ଏକ କମ୍ପାନୀକୁ ମିଳିଛି ଠିକା। ମୁହାଣ ଖନନ ପାଇଁ ଆବଶ୍ୟକ ଯନ୍ତ୍ରପାତି ନେହେରୁବଙ୍ଗଳାଠାରେ ପହଞ୍ଚି ସାରିଲାଣି। ଖୁବ୍ ଶୀଘ୍ର ଆରମ୍ଭ ହେବ ମୁହାଣ ଖୋଳା। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 15 କୋଟି ଟଙ୍କା, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ।
ଦୀର୍ଘ ଦିନର ଦାବି ପୁରା ହେବାକୁ ଯାଉଛି। ମତ୍ସ୍ୟଜୀବୀଙ୍କ ଭିତରେ ଆମେ ଖୁସିର ଲହରୀ, ଆନନ୍ଦର ଲହରୀ। ଆମେମାନେ ଆଜି ଦେଖିଲୁ କି ଡ୍ରେଜିଂର ସବୁ ପାଇପ୍ ହଉ କିମ୍ବା ଆମର ଯେଉଁ ସବୁ ଫ୍ଲୋଟର ଫ୍ଲୋଟର ସବୁ ଆସି ଅନଲୋଡ଼ିଂ ହେଉଛି, ତାକୁ ଦେଖି ଆମମାନେ ମତ୍ସ୍ୟଜୀବୀମାନେ ବହୁତ ଖୁସି। ମୋ ମନ ବି ବହୁତ ଖୁସି କି ଯାହା ହଉ ଦୀର୍ଘ ଦିନର ଦାବି ଆମର ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି।
ପାରାଦୀପ ବନ୍ଦର ଅଧୀନରେ ଥିବା ଏହି ମାଛଧରା ବନ୍ଦରକୁ 1998 ମସିହାରେ ନେହେରୁ ବଙ୍ଗଳାକୁ ସ୍ଥାନାନ୍ତର କରାଯାଇଥିଲା। 2011ରେ ଏହାର ଦାୟିତ୍ୱ ନେଇଥିଲେ ରାଜ୍ୟ ସରକାର। ତେବେ 1998 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ମାଛଧରା ବନ୍ଦରର ପ୍ରବେଶ ପଥ ମହାନଦୀ ମୁହାଣକୁ ଖୋଳାଯାଇନଥିଲା, ଯେଉଁଥିଲାଗି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ମତ୍ସ୍ୟଜୀବୀ। ମାଛ ମାରିବାକୁ ଯିବା ସମୟରେ ଟ୍ରଲରଗୁଡ଼ିକ ବାରମ୍ବାର ଦୁର୍ଘଟଣାର ଶିକାର ମଧ୍ୟ ହେଉଥିଲେ। ଏମିତିକି ଅଧିକ ଖର୍ଚ୍ଚାନ୍ତ ହେଉଥିଲେ ଟ୍ରଲର ମାଲିକ।
ବୋଟ ଆମର ମୁହାଣ ମୁହଁ ଦେଇ ନ ଯାଇପାରିବା ଫଳରେ ଆମେ ବହୁତ ବିଶେଷ କ୍ଷତିର ସମ୍ମୁଖୀନ ହେବା ସହିତ ଧନଜୀବନ ହାନି ହେଉଥିଲା। ବର୍ତ୍ତମାନ ଆମର ଏ ଯେଉଁ ଡ୍ରେଜିଂ ହେବା ଭିତରେ ଆମେ 150ରୁ 200 ଲିଟର ତେଲ ବଞ୍ଚେଇ ପାରିବୁ, ଯାହାର ଆନୁମାନିକ ମୂଲ୍ୟ 15,000 ଟଙ୍କା।
ଥରେ ଟେଣ୍ଡର ବି ହେଇଥିଲା। ମୁଁ ତାଙ୍କର ଯେଉଁ ସିପିଂ ସେକ୍ରେଟାରୀ ଆସିଥିଲେ 1.5 ମାସ ଆଗରୁ, ଚିଫ୍ ସେକ୍ରେଟାରୀ ବି ୟା ଉପରେ ମିଟିଂ ନେଇଥିଲେ। ତାଙ୍କୁ shipping secretary Government of India ଜଣାଇଥିଲେ କି ଥରେ ଆମ ଟେଣ୍ଡର ହେଇଛି, ଫାଇନାଲାଇଜ୍ ହେଇପାରିଲାନି, କ୍ୟାନସେଲ୍ ହେଲା, ଆମେ ପୁଣି ଥରେ କରିବୁ, ଏଇ ନଭେମ୍ବର ଡିସେମ୍ବର ମାସେ ଆରମ୍ଭ କରିବୁ। କିନ୍ତୁ ବର୍ତ୍ତମାନ ତାଙ୍କ ସେକେଣ୍ଡ ଟେଣ୍ଡର ହେଇଛି ଆଉ ବୋଧେ ଇଭାଲୁଏସନ୍ ଷ୍ଟେଜ୍ରେ ଅଛି। ଆମେ ଯୋଗାଯୋଗ କରୁଛୁ କି ଖୁବ୍ ଶୀଘ୍ର ସେମାନେ କେମିତି କ୍ୟାପିଟାଲ ଡ୍ରେଜିଂଟା ଆରମ୍ଭ କଲେ ଚାଷୀ, ଆମ ଫିସରମ୍ୟାନ୍ ମାନଙ୍କୁ ସୁବିଧା ହେବ ସି ଭିତରକୁ ଯିବା ପାଇଁ।
ମହାନଦୀ ମୁହାଣ ଦେଇ ଦୈନିକ ପ୍ରାୟ 300ରୁ ଅଧିକ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ସମୁଦ୍ର ଭିତରକୁ ଯାଆସ କରିଥାନ୍ତି। ମୁହାଣ ଖୋଳା ହେବା ପରେ ସେମାନେ ଏବେ ସୁରୁଖୁରୁରେ ଯାଆସ କରିପାରିବେ।